ହାଇକୋର୍ଟକୁ ଦୌଡ଼ି ଦୌଡ଼ି ଆମର ଚପଲ ଛିଡ଼ି ଗଲାଣି। ଆମେ ନ୍ୟାୟ ମାଗୁଛୁ ସରକାରଙ୍କୁ।
କିଛି ନୁହଁ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରାଜ୍ୟରେ ମେଧାବୀ ବିରୋଧୀ କାମ କରୁଛନ୍ତି ସରକାର, ଆମେ ତାକୁ ବିରୋଧ କରୁଛୁ। ନିଯୁକ୍ତି ସୀମା, ବୟସ ସୀମା ବୃଦ୍ଧି ଆମେ ଦାବି କରୁଛୁ। ଆମେ ଆସିଲା ବେଳେ ପୋଲିସ ଆମକୁ ଅଟକାଉଛନ୍ତି। ଆମେ ଅନୁରୋଧ କରୁଛୁ, ଆମକୁ ଛାଡ଼ିଦିଅ ବିଧାନସଭା, ଆମେ ଆମ ପ୍ରସଙ୍ଗ ଉଠାଇବୁ। ତମେ ଯଦି ଆମ ପ୍ରସଙ୍ଗ
ଖରା ଗରମରେ ଦେହ ହାତ ଜଳି ପଡି ଯାଉଛି, କଣ କିଛି ହେଇଯିବ?
ଯଦି ହେଇଯିବ, ସେଠି ସରକାର ଦାୟୀ ରହିବେ, ସରକାରଙ୍କ ବିଭାଗ ଦାୟୀ ରହିବ। ଯେଉଁ ପୀତାମ୍ବର ଆଚାର୍ଯ୍ୟ ଆମ ବିରୁଦ୍ଧରେ ଡବଲ ବେଞ୍ଚ ଯାଇଛନ୍ତି, ସିଏ ଦାୟୀ ରହିବେ।
ଆରେ ଦୀର୍ଘ 2 ମାସ ହେଲା ଯୋଉ ଶାରୀରିକ ମାନସିକ ଯନ୍ତ୍ରଣା ସହୁଛୁ, ତା ଆଗରେ ଇଏ ଖରା କିଛି ନୁହଁ। ଦୀର୍ଘ 2 ମାସ ହେଲାଣି ଆମେ ହାଇକୋର୍ଟକୁ ଦୌଡ଼ି ଦୌଡ଼ି ଆମର ଚପଲ ଛିଡ଼ି ଗଲାଣି। ଆମେ ନ୍ୟାୟ ମାଗୁଛୁ ସରକାରଙ୍କୁ, ଆମକୁ ନ୍ୟାୟ ଦିଅ। କିନ୍ତୁ ସରକାର ଆମର କୌଣସି କଥାକୁ ବି ଶୁଣୁନାହାନ୍ତି। ଯେତେବେଳେ ସିଙ୍ଗଲ ବେଞ୍ଚ ଆମକୁ ଏଜ୍ ରିଲାକ୍ସେସନ ଦଉଛନ୍ତି, ଡବଲ ବେଞ୍ଚକୁ ସରକାର ଯାଇ ଆମ ବିରୁଦ୍ଧରେ କାଉଣ୍ଟର ଫାଇଲ କରି ଆମ ରେଜଲ୍ଟକୁ ଷ୍ଟେ କରୁଛନ୍ତି।
ମୁଣ୍ଡ ଫଟା ଖରାରେ ଶୋଇକି ରହିଲେ କଣ ମିଳିବ ଭାବୁଛ? ସରକାର ଶୁଣିବେ?
ତ ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣକୁ ଆଣିବାକୁ ଚାହୁଁଛୁ। ସରକାର ଦୟା କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେମାନେ ଯେତେବେଳେ ରିଟିନ୍ ଏକ୍ଜାମ ହେଇଥିଲା, ସେଥିରେ 80 ମାର୍କ, 70 ମାର୍କ।
ଯଦି ନ ଶୁଣିଲେ କଣ କରିବ?
ଯଦି ଏବେ ନ ଶୁଣିଲେ ୟା ପର ପର୍ଯ୍ୟାୟରେ ଆନ୍ଦୋଳନ ଭୟାନକ ହବ।
ଆନ୍ଦୋଳନ ଭୟାନକ ହବ। ଆମେ ବି ବସି ପାରୁନୁ ଏ ତତଲା ଖରାରେ ରାସ୍ତାରେ ବସିଲା ବେଳକୁ ଦେହ ପୋଡି ଯାଉଛି।
ଇଏ ଜାଣିବା ପାଇଁ ଚାହୁଁଛୁ ଯେ ସରକାର ଆମ କଥା ଶୁଣିବେ ନା କାହିଁକି? ସେ କିଏ? ସେ ହେଉଛନ୍ତି ଆମ ସରକାର, ତ ଆମ କଥା କାହିଁକି ଶୁଣିବେନି ସେମାନେ?
ତାର ଶୁଣୁନାହାନ୍ତି କାହିଁକି?
ସାର୍, ସେ ତ ତାଙ୍କ ଆମେ ଆମ କଥା ସେମାନେ ନ ଶୁଣିବା ଯାଏ ଆମେ ଏଠୁ ଉଠିବୁ ନାହିଁ।
କରିବ, କଣ କରିବ? ନ ଶୁଣିବା ଯାଉ। ଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଏ ହେଉଛି ରାଜଧାନୀ ରାଜରାସ୍ତାର ଦୃଶ୍ୟ, ଯେଉଁଠି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଶୋଇକି ରହିଛନ୍ତି ଆଉ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଏବେ ଦେଖିବାକୁ ରହିଲା, ବୟସ ସୀମା ବୃଦ୍ଧି କରିବା ଯେଉଁ ଦାବି ରହିଛି, ତାକୁ ସରକାର କେଉଁ ଦିଗରେ ନେଉଛନ୍ତି ଆଉ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।